ଆଜି ଥିଲା ଅଭିନେତା ରାଇମୋହନ ପରିଡାଙ୍କ ବିବାହ ବାର୍ଷିକୀ। ଧୁମଧାମରେ ଏହି ଦିବସକୁ ପାଳନ କରିବା ପାଇଁ ଗତକାଲି ପରିବାର ଲୋକେ କିଣାକିଣି କରିବାକୁ ମାର୍କେଟ ଯାଇଥିବା ବେଳେ ଆତ୍ମହତ୍ୟା କରିଦେଲେ ଆମ ସଭିଙ୍କ ପ୍ରିୟ ରାଇ ଭାଇ। ଆତ୍ମହତ୍ୟାର କାରଣ ନେଇ ଏବେ ବି ଲାଗି ରହିଛି ଦ୍ୱନ୍ଦ୍ୱ। ଗତକାଲି ରାତିରେ ପଞ୍ଚଭୂତରେ ଲୀନ ହୋଇଛି ରାଇମୋହନଙ୍କ ପାର୍ଥିବ ଶରୀର। ପୁରୀ ସ୍ୱର୍ଗଦ୍ୱାରରେ ରାଇମୋହନ ପରିଡାଙ୍କ ଅନ୍ତିମ ସଂସ୍କାର ସମ୍ପନ୍ନ ହୋଇଛି। ସାନ ଝିଅ ଉଦିତା ପରିଡ଼ା ତାଙ୍କ ଜୁଇରେ ମୁଖାଗ୍ନି ଦେଇଛନ୍ତି। ହିନ୍ଦୁ ରୀତିନୀତିରେ ସ୍ୱର୍ଗଦ୍ୱାରରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଶବଦାହ ସମୟରେ ଦୁଇ ଝିଅ, ଜ୍ୱାଇଁ, ପରିବାର ସଦସ୍ୟଙ୍କ ସମେତ କଳାକାର ଓ ତାଙ୍କର ପ୍ରଶଂସକମାନେ ଉପସ୍ଥିତ ଥିଲେ। ପରିବାର ଲୋକ, ସମ୍ପର୍କୀୟ, ଜ୍ଞାତି ପରିଜନ, ସାଥୀ କଳାକାର ଓ ପ୍ରଶଂସକ ତାଙ୍କୁ ଅଶ୍ରୁଳ ବିଦାୟ ଦେଇଛନ୍ତି। ଶେଷକୃତ୍ୟ ପୂର୍ବରୁ ସ୍ୱର୍ଗଦ୍ୱାରରେ ନିଜର ପ୍ରିୟ କଳାକାରଙ୍କ ଅନ୍ତିମ ଦର୍ଶନ କରିବା ପାଇଁ ଲୋକଙ୍କ ଭିଡ଼ ଜମିଥିଲା। ଆଉ ଯେତେବେଳେ ଜୁଇରେ ରାଇମୋହନଙ୍କ ପାର୍ଥିବ ଶରୀର ଲୀନ ହୋଇଯାଉଥିଲା, ସମସ୍ତଙ୍କ ଆଖିରୁ ଲୁହ ଝରି ପଡ଼ୁଥିଲା। ଅଲିଉଡର ଲୋକପ୍ରିୟ ଅଭିନେତା ତଥା ଘରେ ଘରେ ଯାତ୍ରା ଜଗତର ଜଣାଶୁଣା କଳାକାର ରାଇମୋହନ ପରିଡାଙ୍କ ଆତ୍ମହତ୍ୟା ଖବର ସାରା ଓଡ଼ିଶାକୁ ସ୍ତବ୍ଧ କରିଦେଇଛି। କେହି ସହଜରେ ଗ୍ରହଣ କରିପାରୁନାହାନ୍ତି ଯେ ସବୁବେଳେ ହସ ହସ ମୁହଁରେ ଖୁସି ରହୁଥିବା ରାଇମୋହନ ଆତ୍ମହତ୍ୟା କଲେ କାହିଁକି? ପାରିବାରିକ ବିବାଦ ନା ଆର୍ଥିକ ସମସ୍ୟା ଯୋଗୁଁ ସେ ଆତ୍ମହତ୍ୟାକୁ ବାଛିନେଲେ, ତାହା ଏବେ ବି ସସ୍ପେନ୍ସ ଘେରରେ। ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।